ମାନଙ୍କର ଅସୁବିଧା ଯାହା ଦୀର୍ଘ ଦିନ ଧରିକି ସମାଧାନ ହୋଇପାରୁନଥିଲା, ତାହା କେମିତି ତ୍ୱରିତ ସମାଧାନ ହେବ ଏବଂ ବିଭିନ୍ନ ଅଞ୍ଚଳର ବିକାଶ ପାଇଁ କି ପ୍ରକାର ଭାବରେ ଲୋକମାନେ ପ୍ରୋଜେକ୍ଟ ଦେବେ, ସେ ପ୍ରୋଜେକ୍ଟ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ ଏବଂ ତାର କେମିତି ସେ ରୂପରେଖ ନେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ, ଯେଉଁ ଯୋଜନା, ତା 5T ସଚିବଙ୍କ ଦ୍ୱାରା ଯେ ପ୍ରକାର ଭାବରେ ରୂପାନ୍ତରଣ ହେଉଛି, ସେ ପୁରୀ ମନ୍ଦିର ପାଖରୁ ଆରମ୍ଭ କରିକିରି ବିଭିନ୍ନ ବିଦ୍ୟାଳୟ ପାଖରୁ ଆରମ୍ଭ କରି ଯେଉଁ ପ୍ରକାର ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଉଛି, ତାହା ଲୋକମାନେ ସେଥିରେ ଆକର୍ଷିତ ହେଉଛନ୍ତି। ସେମାନେ ବି ଭାବୁଛନ୍ତି ଯେ ଆଜି ପଞ୍ଚୁଲିଙ୍ଗେଶ୍ୱରକୁ ଆସୁଛନ୍ତି ମାନେ ପଞ୍ଚୁଲିଙ୍ଗେଶ୍ୱର କିଛି ଉନ୍ନତି ହେବ, ପଞ୍ଚୁଲିଙ୍ଗେଶ୍ୱର ମଧ୍ୟ ରୂପରେଖ ପରିବର୍ତ୍ତନ ହେବ। ସେଇ ଆଶା ଆକାଂକ୍ଷା ନେଇକି ଆପଣ ଦେଖୁଥିବେ ହଜାର ହଜାର ଲୋକ କି ପ୍ରକାର ଭାବରେ ଦୌଡ଼ିକି ଆସୁଛନ୍ତି ଏବଂ କିଛି ଲୋକଙ୍କର ମଧ୍ୟ ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତା ପାଇଁ ମଧ୍ୟ ସେମାନେ ଅଭିଯୋଗ ପତ୍ର ନେଇକି ଆସିଛନ୍ତି ଏବଂ ସେମାନେ କେମିତି ଶାନ୍ତି ଶୃଙ୍ଖଳିତ ଭାବରେ ସେମାନେ ଦେଇପାରିବେ ଏବଂ ଏଠି କେମିତି ସେମାନେ ଠିକ୍ଠାକ୍ ଭାବରେ ସେମାନେ ତାଙ୍କର ଦରଖାସ୍ତ ଦେବେ, ସେ ପାଇଁ ଆଉ ଯୋଜନା ଆମେ କରୁଛୁ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ତାର ଯେଉଁ ରୂପାନ୍ତରଣ ସାରା ଓଡ଼ିଶାର ଲୋକମାନେ ଦେଖୁଛନ୍ତି, ତାରି ପାଇଁ ସେମାନେ ଆକର୍ଷିତ ହେଇକି ଏ ପ୍ରକାରର ବର୍ଷା ଖରାକୁ ଖାତିର ନ କରିକି ଆସୁଛନ୍ତି।